ପୁରୀ ବ୍ରହ୍ମଗିରି ରାସ୍ତାର ଶିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ନୀତିଗତ ଜଙ୍ଗଲ ମଞ୍ଜୁରୀ ପ୍ରଦାନ ପରେ ଏବେ ବି ପ୍ରତିଶ୍ରୁତି ଅନୁଯାୟୀ କ୍ଷତିପୂରଣ ନ ମିଳିବାରୁ ପଞ୍ଚାୟତବାସୀ ବିରୋଧ ଆରମ୍ଭ କରିଛନ୍ତି। ଆଜି ଗୁରୁଆଡ଼ ବାତ୍ୟା ଆଶ୍ରୟସ୍ଥଳୀରେ ହୋଇଥିଲା ସ୍ୱତନ୍ତ୍ର ସଭା। ଗୁରୁଆଡ଼ ପଞ୍ଚାୟତର ଶତାଧିକ ଗ୍ରାମବାସୀଙ୍କ ସହ ବିମାନ ବନ୍ଦର ଦ୍ୱାରା ପ୍ରଭାବିତ ଗ୍ରାମବାସୀ ଏହି ଗ୍ରାମସଭାରେ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ, ପୁନର୍ବାସ ଓ ପୁନର୍ଥଇଥାନ କ୍ଷତିପୂରଣ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ନୋଟିସ୍ 15 ଦିନ ପୂର୍ବରୁ କରିଥିଲି, ଆଜି କରିଥିଲି। ଯେଉଁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଏକ ଗ୍ରାମ ସଭା। ମିଥ୍ୟା ପ୍ରତିଶ୍ରୁତି ହେଲା ଏ ସରକାର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ମାଗିଥିଲେ, ସରକାରଙ୍କୁ ଆମେ ସାହାଯ୍ୟ କରିଚାଲିଥିଲୁ। ବର୍ତ୍ତମାନ ଧାରା 20 ହେଇଗଲାଣି। ଧାରା 15 16ରେ 15ରେ ଆପଣମାନେ ବି ଆସିଥିଲେ। ଆପଣ ଶିପସରୁବାଲି ଗୁରୁଆ ଆମର ଷଣ୍ଡପୁର ଜାଗାରେ ଜନଶୁଣାଣି ହେଇଥିଲା। ଜନଶୁଣାଣିରେ ଆମକୁ କହିଲେ ତମମାନଙ୍କର ଦାବି କ'ଣ ରଖନ୍ତୁ। ଆମମାନଙ୍କ ଦାବି ଥିଲା ଲୋକମାନେ ଯେଉଁ ଭୂମିହୀନ ପଇସା ଯେଉଁମାନେ ଯାଇଛନ୍ତି ତାଙ୍କ ଯେଉଁ ସିଲିଂ ଜମିବାଲାଙ୍କୁ ଉଚିତ ପଇସା ଦିଅନ୍ତୁ, ଯେଉଁମାନେ ଜମି ଯାଇଛି ତାଙ୍କୁ ପଇସା ଦିଅନ୍ତୁ। ଯେହେତୁ ଗୋଟେ ଉନ୍ନତ ଧରଣର କାମ ହେଉଛି, କାମକୁ ତ ଆମେ ବିରୋଧ କରୁନୁ, କାମକୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ମାନେ ନୁହେଁ ଯେ ଆମର ସହଯୋଗର ସୁବିଧା ନେଇକରି ଆପଣମାନେ ଆମକୁ ନାତ ମାରିବେ।
ବିମାନ ବନ୍ଦର ଯେଉଁ ହେବ, ସରକାର ଆମକୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛି ଯେ ଏଠି ଗୋଟେ ବିମାନ ବନ୍ଦର କରିବ। ବିମାନ ବନ୍ଦର ନାଁରେ ଗୋଟେ ହରିଲୁଟ ଚାଲିବା ପାଇଁ ସରକାର ଗୋଟେ ପଛ ପଛରେ ଗୋଟେ ଯୋଜନା ଚଲେଇଛି। ଯେମିତି ଲାଞ୍ଜିଗଡ଼ର ସେ ସ୍ତ୍ରୀ ଲୋକକୁ ମୁଁ ଧନ୍ୟବାଦ ଦେବି, କହିଲା ମୋ ଜାଗା ତ ନେବ, ମୋତେ ଚାକିରି ଦେବ, ମୋତେ ଖାଇବାକୁ ଦେବ, ମୋ ପିଢ଼ିଟା ବର୍ତ୍ତମାନ ବଞ୍ଚିଯିବ। ସେକେଣ୍ଡରେ ମୋ ପିଢ଼ି ଯେତେବେଳେ ମୋତେ ପ୍ରଶ୍ନ ପଚାରିବ, ମାରେ ତୁ ଜାଗାଟାକୁ ଦେଇଦେଲୁ, ମୁଁ ବଞ୍ଚିବି କେମିତି? ତେଣୁ ଆମେ ଏ ମାଟି, ଏ ମା, ଏ ମାତୃଭୂମିର ରକ୍ଷା କରିବା ପାଇଁ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମିଥ୍ୟା ପ୍ରତିଶ୍ରୁତି, ଆକୁ କୂଳ ମାନେ ପୁଞ୍ଜିପତିମାନଙ୍କୁ ଟେକି ଦେବାର ଚକ୍ରାନ୍ତ କରି ଯେଉଁ ପ୍ରଲୋଚନା ଚଲେଇଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଏ ଗ୍ରାମସଭା ଡକାଯାଇଛି। ଆଗାମୀ ଦିନରେ ଇଏ ଯଦି ଏଠୁ ଜଙ୍ଗଲ କଟାଯାଏ, ଏଠୁ ମାଛ ଶୁଖୁଆ ଦରରେ ଜାଗା ନିଆଯାଏ, ଆମର ସଂଗ୍ରାମ ଏଠି ଏୟାରପୋର୍ଟ କରେଇ ଦେବୁ ନାହିଁ।
ଏଇଟା ପ୍ରୋସେସ୍ ଚାଲିଛି। ଆମର ଧାରା 21ରେ ଯେଉଁ ପ୍ରୋସିଜିଅର ଅଛି, ସେଥିରେ ଆମେ ଯାହା ବି ଆମର ଭ୍ୟାଲୁଏସନ୍ ଅଛି, ସେଇ ଭ୍ୟାଲୁଏସନ୍ ଆକାରରେ ହିଁ ଆମେ ଯିବା। ତ ତାଙ୍କର ଗ୍ରାମ ସଭାରେ ଯାହା ବି ଡିସ୍କସନ୍ ହେଇଛି, ଆମ ପାଖକୁ ତ କୌଣସି ଇନଫର୍ମେସନ୍ ଆସିନି, କିଛି ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ଆଜ୍ ପର୍ ପ୍ରୋସିଜିଅର ଯାହା ଏକ୍ଜିଷ୍ଟିଂ ଭ୍ୟାଲୁଏସନ୍ ଅଛି, ସେଇ ହିସାବରେ ହିଁ ଆମେ ଆଜ୍ ପର୍ ରୁଲ୍ ଯିବା।
ପୁରୀରୁ ରଞ୍ଜିତ ମିଶ୍ର ରିପୋର୍ଟ, UBC news.